Welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡ, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଡେରି କରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. ଦେଖିପାରୁଥିବ, ମୁଁ ବର୍ତ୍ତମାନ ସମ୍ବଲପୁରରେ ଅଛି, କାହିଁକିନା ଆଜି ମାନେ ହେଉଛି ଶିବ ବିବାହ। ତ ଜାଣିଥିବେ, ସମ୍ବଲପୁରରେ ଶୀତଳ ଷଷ୍ଠୀ ଫେମସ୍। ତ ସେଥିପାଇଁ ମୁଁ ପଳେଇ ଆସିଛି ସମ୍ବଲପୁର। ଆଉ ଏବେ ଜଷ୍ଟ ବସ୍ ଷ୍ଟାଣ୍ଡରେ ଏବେ ବସ୍ରୁ ଓହ୍ଲେଇକି ଆସିଛି ଆଉ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଇଏ ହେଉଛି ଆମର ସମ୍ବଲପୁରର ବସ୍ ଷ୍ଟାଣ୍ଡ। ତ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି ଭାଇ। କିଛି ମୁଁ ଖାଇନି, ପାଣି ବି ଟୋଟାଲ୍ ପିଇନି, ସକାଳୁ ପୁରା ବାହାରିକି ଆସିଛି। ତ ଯାଉଛି ବର୍ତ୍ତମାନ କେଉଁଠୁ ପାଣି ଟିକେ ପିଇବା, କିଛି ଖାଇବା। ଆଉ ଦେଖିପାରୁଛୁ, ଇଏ ହେଉଛି ବସ୍ ଷ୍ଟାଣ୍ଡ। ଏଠି ମୋ ବସ୍ ବି ଲାଗିଯାଇଛି। ଫ୍ରେଣ୍ଡସ୍, ବହୁତ ଜୋରରେ ଶୋଷ ହେଉଛି, ତ ଲେମ୍ବୁ ପାଣି ଟିକେ ପିଇଦେବା। ତ ଦେଖିପାରୁଥିବେ, ଭାଇ ଜଣକ ଆକ୍ଚୁଆଲି ଲେମ୍ବୁ ପାଣି ବିକୁଥିଲେ, ତ ତାଙ୍କଠୁ ଟିକେ ଲେମ୍ବୁ ପାଣି ପିଇଦେବା। ବହୁତ ଶୋଷ ଲାଗୁଛି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯାଉଛି ବୁଲରା। ତ ଆପଣମାନେ ଗୋଟେ ଜିନିଷ ଭାବୁଥିବେ, ଆକ୍ଚୁଆଲି ମୁଁ ଆସିଥିଲି ସମ୍ବଲପୁର, ଆକ୍ଚୁଆଲି କ'ଣ ପାଇଁ ଯାଉଛି ବୁଲରା? ତ ଯିବାର କାରଣ ହେଉଛି, ଦେଖନ୍ତୁ, ଏବେ ନାହିଁ, ରାତିରେ ହେବ ଆମର। ଏବେ ସେଇଠି ଅଲିନ ଅଛି ବୁଲରାରେ, ତ ମୁଁ ସେଠିକି ଯାଉଛି। ଏବେ ରାତିରେ ହେବ, ତ ସେଠୁ ଆମେ ବାହାରିକି ରାତି ଆସିବା। ଆଉ ଭିଡ଼ିଓର ମାନେ କଣ୍ଟିନ୍ୟୁ ଦେଖିବେ, ଜମା ବି ସ୍କିପ୍ କରିବେନି, ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ। ପୁରା ଆଜି ଯାତ୍ରା ଦେଖିବା, ପୁରା ବହୁତ ସାରା ଏନ୍ଜୟ କରିବା। ତ ଚାଲନ୍ତୁ ଯିବା। ଏଇଟା ଏଇ ଯେଉଁ ଦେଖୁଛନ୍ତି ବ୍ରିଜ୍, ଏଇ ବ୍ରିଜ୍ ହେଉଛି ଆମର ମହାନଦୀ ଯେଉଁଠୁ ଷ୍ଟାର୍ଟ ହେଇଛି, ଏ ଫାଷ୍ଟ ବ୍ରିଜ୍। ଫ୍ରେଣ୍ଡସ୍, ବୁଲରାରେ ପହଞ୍ଚିକି ବର୍ତ୍ତମାନ ଅନିଲ ସହିତ ଆମେ ଖାଇବା ପାଇଁ ଆସିଛୁ। ଦେଖିପାରୁଥିବେ, ଅନିଲ ଆଉ ମୁଁ ବର୍ତ୍ତମାନ ଖାଇବା ପାଇଁ ଆସିଛୁ କ୍ୟାଣ୍ଟିନ୍କୁ। ତ ଏଇଟା ଖାଇଦେବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ଆମର 5:30 ପାଖାପାଖି। ତ ଆମେ ବାହାରିକି ଯିବୁ, କାହିଁକିନା ରାତିରେ ଏଠୁ ବସ୍, ମାନେ ବୁଲରାରୁ ସମ୍ବଲପୁର ଯିବା ପାଇଁ ବସ୍ ନାହିଁ। ତ ଏବେ ଦେଖିପାରୁଥିବେ, ଏବେ ଅନିଲ ଆଉ ମୁଁ ବର୍ତ୍ତମାନ ବାହାରିକି ଯାଉଛୁ। ଆଉ ଇଏ ହେଉଛି ସମ୍ବଲପୁର ୟୁନିଭର୍ସିଟି। ଆଉ ତା ଯେଉଁ ଅନିଲର ସାଙ୍ଗମାନେ ସମସ୍ତେ ସବୁ ମିଶିକି ଯାଉଛୁ। ଦେଖିପାରୁଥିବେ, ମୁଁ ଆଜି ସମ୍ବଲପୁର ୟୁନିଭର୍ସିଟିରେ ଥିଲି। ବର୍ତ୍ତମାନ ସମ୍ବଲପୁରରେ ପହଞ୍ଚିଗଲୁ। ଆମେ ଥିଲୁ ବୁଲରାରେ, ଅନିଲ ପାଖରେ ଥିଲି। ତ ବର୍ତ୍ତମାନ ସମ୍ବଲପୁର ପହଞ୍ଚି ଯାଉଛୁ। ଆଉ ବର୍ତ୍ତମାନ ଯାଉଛୁ ଆମେ କେଉଁଠିକି? ମୀନା ବଜାର। ଚାଲନ୍ତୁ ଯିବା ମୀନା ବଜାରରେ ଟିକେ ଦେଖିବା କେମିତି କ'ଣ। ଲୋକ ତ ପୁରା ବହୁତ ମାନେ ଭିଡ଼ ବର୍ତ୍ତମାନ ହେଇଯାଇଛନ୍ତି। ତ ଚାଲ ଯିବା।
ଫ୍ରେଣ୍ଡସ୍, ମୀନା ବଜାରରେ ତ ଦେଖିଲେ ବହୁତ ମାନେ ବହୁତ ପ୍ରକାର ଖେଳ ଆସିଥିଲା। ତା ମଧ୍ୟରୁ ଏଇ ଗୋଟେ ଖେଳ ଏ ପୁରା ଅତି ଭୟାନକ ଆଉ ଅତି ଡେଞ୍ଜରିୟସ୍। ଆହୁରି ବି ଅନେକ ଖେଳ ଆସିଛି। ତ ଏଇଟା ଚାଲନ୍ତୁ ଦେଖିବା କେମିତି ହେଇଛି। ଦେଖନ୍ତୁ, ଏମାନେ ସବୁ ମାନେ ସିଟ୍ ବେଲ୍ଟ ପୁରା ଭିଡ଼ିଛନ୍ତି। ତ କେମିତି ହେଉଛି ଦେଖିବା ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖିଲେ ତ କେମିତି ଡେଞ୍ଜରିୟସ୍ ସବୁ ଥିଲା। ତ ବର୍ତ୍ତମାନ ଖାଇବା। ତ ଦେଖିପାରୁଥିବେ, ବର୍ତ୍ତମାନ ମଥୁରା କେକ୍ ଆଉ ଏଇଟା ଅଛି ଆମର ସିମଡ଼ା ଲଙ୍କା। ତ ସେଟାକୁ ଖାଇବା ଏବେ, ଭୋକ ବି କଲାଣି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ସବୁ ଯେତିକି ଦେଖୁଛନ୍ତି, ଏସବୁ ଜିନିଷ ସବୁ ପୁରା ମାଟିରେ ତିଆରି ହେଇଛି। ଆଉ ଆପଣଙ୍କୁ ଲାଗିବନି ମାନେ ଏଇଟା ମାଟିରେ ବନା ହେଇଛି ବୋଲି। ଆକ୍ଚୁଆଲି ରିଏଲି ଏଇଟା ସତ। ଯେଉଁଟା ଦେଖୁଛନ୍ତି, ଆକ୍ଚୁଆଲି ଏସବୁ ଗୁଡ଼ାକ ସବୁ ମାଟିରେ ବନେଇଛନ୍ତି। ଆଉ କେମିତି ଦେଖନ୍ତୁ, ପୁରା ଡିଜାଇନିଂ ହେଇଛି, ଯେମିତି ଆମର ସେ ଯେଉଁ କ'ଣ କି ଆମର ଯେଉଁ କାଚ ଟାଇପ୍ର ଯେମିତି ବନାନ୍ତି ନା, ସେମିତି ହେଇଛି। ତ କିନ୍ତୁ ଏଇଟା ସବୁ ହେଇଛି ଆକ୍ଚୁଆଲି ମାଟିରେ ବନେଇଛନ୍ତି। କଳାକୃତିକୁ ମାନିବାକୁ ପଡ଼ିବ। ଏସବୁ ଦେଖିପାରୁଥିବେ, ଗ୍ଲାସ୍, ବୋଟଲ ଆଉ ଏ ମୂର୍ତ୍ତିଠୁ ଆରମ୍ଭ କରିକି ସବୁ ଜିନିଷ ହିଁ ମାଟିରେ ବନେଇଛନ୍ତି। ଆଉ ଏଇଟା ଦେଖନ୍ତୁ, ଆମର ଯେଉଁ କଂସା ବାସନ ୟୁଜ୍ କରୁଛୁ, ଏସବୁ ଗୁଡ଼ାକ ମାଟିରେ ଏଇଠି ବନା ହେଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ତ କ'ଣ ଆପଣମାନେ ଜାଣିଛନ୍ତି ଯଦି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୁଁ ଭିଡ଼ିଓ ଦେଖିଥିଲି, ଆଜି ସାମ୍ନାକୁ ସାମ୍ନା ଦେଖୁଛି। ଆଉ ଦେଖନ୍ତୁ, ଏଇ ଭାଇ ଜଣକ ବୁଲାଉଛନ୍ତି। ଭିତରେ ଆକ୍ଚୁଆଲି ବରଫ ଅଛି, ତ ସେଇଟା ଏବେ ଆଇସ୍କ୍ରିମ୍ ବନେଇବେ ନା କ'ଣ। ଆଉ ଏ ଭାଇ ଜଣକ ଦେଖନ୍ତୁ, ଆମର ହାଇ ମାରି ଦେଇ ସାରିଲେଣି। ବୁଲଉଛନ୍ତି ତାଙ୍କର ପୁରା ଏତେ ନିଶ ଲାଗିଲାଣି, ପୁରା ହାଇ ମାରି ଦେଇଛନ୍ତି। ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ଇଏ ସବୁ ଯାହା ବି ଦେଖୁଛନ୍ତି ସବୁ ଆମର କାଠରେ ବନା ହେଇଛି। ତ ପ୍ରଥମେ ବର୍ତ୍ତମାନ ଆସିଛୁ ଆଉ ଦେଖନ୍ତୁ କ'ଣ କ'ଣ ବନା ମାନେ ତିଆରି ହେଇଛି, ମାନେ ବନେଇଛନ୍ତି। ଦେଖନ୍ତୁ, ସବୁ ପୁରା କାଠରେ ବନେଇଛନ୍ତି।
ଫ୍ରେଣ୍ଡ, ସେଇ ପାଖରେ ଆକ୍ଚୁଆଲି ଗୋଟେ ନ୍ୟୁ ସପିଂ ମଲ୍ ଥିଲା, ତ ସେଠିକୁ ବର୍ତ୍ତମାନ ଯାଇଛୁ, ଦେଖିପାରୁଥିବେ। ଦେଖିପାରୁଥିବେ, ଏଠି ଆକ୍ଚୁଆଲି ମୋମୋସ୍ ଖାଉଛୁ, କାହିଁକିନା ମୋମୋସ୍କୁ ଦେଖିକି ଆଉ ମୁଁ ଜମା ବି କଣ୍ଟ୍ରୋଲରେ ରହିପାରିଲିନି। ତ ଫାଇନାଲି ମୋମୋସ୍ ଖାଉଛୁ। ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, କାହିଁକିନା ବେଶୀ ଲଙ୍ଗ୍ ହେଲେ ଭଲ ନାହିଁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you.